ପଦ୍ମଶ୍ରୀ ଶରତ କୁମାର ପାତ୍ରଙ୍କୁ ସମ୍ବର୍ଦ୍ଧନା ଉତ୍ସବ। କଟକ ଜିଲ୍ଲା ବାଙ୍କି ବ୍ଲକ ଅନ୍ତର୍ଗତ ଚକାପଦାଠାରେ ପଦ୍ମଶ୍ରୀ ଶରତ କୁମାର ପାତ୍ରଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଜଣାଇ ଦିଆଯାଇଛି। ତାଙ୍କର ଉଲ୍ଲେଖନୀୟ ଅବଦାନ ପାଇଁ ଭାରତ ସରକାର ତାଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରିଛନ୍ତି। ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି, ସାହିତ୍ୟିକ ଓ ସ୍ଥାନୀୟ ନାଗରିକମାନେ ଉପସ୍ଥିତ ଥିଲେ। ସମସ୍ତେ ଶରତ କୁମାର ପାତ୍ରଙ୍କର ସାଧନାକୁ ସ୍ମରଣ କରି ତାଙ୍କୁ ଅଭିନନ୍ଦନ ଜଣାଇଥିଲେ। କାର୍ଯ୍ୟକ୍ରମରେ ଅତିଥିମାନେ କହିଥିଲେ ଯେ ତାଙ୍କର ସଫଳତା ଯୁବପିଢ଼ି ପାଇଁ ପ୍ରେରଣା ସ୍ୱରୂପ। ନିଜ ଉଦ୍ବୋଧନରେ ପଦ୍ମଶ୍ରୀ ଶରତ କୁମାର ପାତ୍ର କହିଥିଲେ ଯେ ଏହି ସମ୍ମାନ ଓଡ଼ିଶାର ଲୋକମାନଙ୍କ ଆଶୀର୍ବାଦ ଓ ସମର୍ଥନର ଫଳ। ଏହି ସମ୍ବର୍ଦ୍ଧନା ଅବସର ଉତ୍ସାହ ଓ ଗର୍ବର ପରିବେଶ ସୃଷ୍ଟି କରିଥିଲା। ଏଥିରେ ମୁଖ୍ୟ ଅତିଥି ପଦ୍ମଶ୍ରୀ ଶରତ କୁମାର ପାତ୍ର, ମୁଖ୍ୟ ବକ୍ତା କଳିଙ୍ଗ ରତ୍ନ ବ୍ରହ୍ମାନନ୍ଦ ମହାନ୍ତି, ବିଶିଷ୍ଟ ଅତିଥି ଇଞ୍ଜିନିୟର ପ୍ରଭାତ କୁମାର ପ୍ରଧାନ, ସମ୍ମାନିତ ଅତିଥି ମନୋଜ କୁମାର ମହାପାତ୍ର, ବିଶ୍ୱରଞ୍ଜନ ସ୍ୱାଇଁ, ପ୍ରସନ୍ନ ପ୍ରଧାନ, ଲଲାଟେନ୍ଦୁ ପଣ୍ଡା, ଶଶିଭୂଷଣ ତ୍ରିପାଠୀ, ଶ୍ରୀନିବାସ ବେହେରା, କିଶୋର ନୀଳମାଧବ ମିଶ୍ର, କୁମାର ପ୍ରଧାନ, ଅଜୟ କୁମାର ସ୍ୱାଇଁ। ପରିଚାଳନା କରୁଛନ୍ତି ଆଦର୍ଶ ଯୁବ ପରିଷଦ। ସହଯୋଗ କରିଛନ୍ତି ଅର୍ପିତ କୁମାର ସାମଲ। ଓ ଏଠାରେ ଆଲୋଚନା କରାଯାଇଥିଲା, ପାରିବାରିକ ହିଂସାରୁ ରକ୍ଷା ପାଇବା ପାଇଁ ଯୁବପିଢ଼ିଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଇଥିଲା। ଏଥିରେ 60ରୁ ଉର୍ଦ୍ଧ୍ୱ ଯୁବକ ଯୁବତୀ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ବ୍ରହ୍ମକିଳା ନ୍ୟୁଜ୍।
ଆପଣଙ୍କର ପରିଚୟଟା ଟିକେ।
ମୁଁ ଶ୍ରୀ ବ୍ରହ୍ମାନନ୍ଦ ମହାନ୍ତି, କଳିଙ୍ଗରତ୍ନ ବ୍ରହ୍ମାନନ୍ଦ ମହାନ୍ତି, ସଭାପତି ଉତ୍କଳ ଗ୍ରାମ ସ୍ୱରାଜ୍ୟ ତଥା ସର୍ବପ୍ରାଚୀନ ସାହିତ୍ୟ ଅନୁଷ୍ଠାନ ଉତ୍କଳ ସାହିତ୍ୟ ସମାଜର ପାଠାଗାର ସମ୍ପାଦକ।
କ'ଣ କହିବେ ଆଜ୍ଞା, ଆଜିର ଯେଉଁ କାର୍ଯ୍ୟକ୍ରମ?
ନାଇଁ, ଆଜି ଗୋଟେ ପ୍ରଶଂସନୀୟ ଦିନ। ଆଜି ଗୋଟେ ଭଲ ପବିତ୍ର ଦିବସ। ଆଜି ଯେଉଁ ଯୁବ ପରିଷଦ ତରଫରୁ, ଆଦର୍ଶ ଯୁବ ପରିଷଦ ତରଫରୁ ଆୟୋଜନ କରାଯାଇଛି, ଆମ ଓଡ଼ିଶାରେ ଯେଉଁ ପୂଜ୍ୟ ପୂଜାକୁ ସମ୍ମାନ ଦେବା ପାଇଁ ଯେଉଁମାନେ ପଦ୍ମଶ୍ରୀ ପାଇଛନ୍ତି, ଶରତ ପାତ୍ର ମହୋଦୟଙ୍କୁ ସେ ଆଜି ପୁରସ୍କୃତ କରିଛନ୍ତି ଅକ୍ଷୟ ବାବୁଙ୍କ ନେତୃତ୍ୱରେ। ଆଜି ଆମ ପାଖରେ ଅଛନ୍ତି ପ୍ରାଧ୍ୟାପକ ମନୋଜ କୁମାର ମହାପାତ୍ର ମହୋଦୟ। ବାଙ୍କି ଅଞ୍ଚଳକୁ ଆସିଥିଲି ଆଜି, ମୋତେ ଭାରି ଖୁସି ଲାଗିଲା। ମୋତେ ଡାକିଥିଲେ, ବାଙ୍କି ଚୁପୁଡ଼ି ଦେଲେ ସାହିତ୍ୟ, ଏତେ ଭଲ ଲାଗିଲା। ଆଜି ପୂଜ୍ୟ ପୂଜା ଅନୁଷ୍ଠାନ ତାଙ୍କର ଯେଉଁ ଶରତ ବାବୁଙ୍କର ଯେଉଁ ପୁରସ୍କାର ପାଇଲେ ଆଜି ଆମ କଟକ ଆଠଗଡ଼ର ପାଇଲେ, ତାଙ୍କୁ ଖୁସି ଲାଗିଲା। ଆଜି ମୁଁ ଆସିଥିଲି, ଯେହେତୁ ମୁଁ ପୂଜ୍ୟ ପୂଜା ଅନୁଷ୍ଠାନ କି ସାରସ୍ୱତ ଅନୁଷ୍ଠାନ ଉତ୍କଳ ସାହିତ୍ୟ ସମାଜରେ ଅଛି, ମୋତେ ଆଜି ଆସି ବହୁତ ଖୁସି ଲାଗୁଛି।
ପରିଚୟ ଟିକେ।
ମୁଁ ଅକ୍ଷୟ କୁମାର ସାମଲ, ଆବାହକ, ଆଦର୍ଶ ଯୁବ ପରିଷଦ।
କ'ଣ କହିବେ ଆଜିର କାର୍ଯ୍ୟକ୍ରମକୁ ନେଇକି?
ଦେଖନ୍ତୁ, ଆଦର୍ଶ ଯୁବ ପରିଷଦ ସାରା ବାଙ୍କି ଅଞ୍ଚଳରେ ବିଭିନ୍ନ ଜନହିତକର କାର୍ଯ୍ୟକ୍ରମ ସାରା ବର୍ଷ ଜାରି ରଖିଛି। ଚଳିତ ବର୍ଷ ଆମର କଟକ ଜିଲ୍ଲାର ଗର୍ବ ଗୌରବ, ଆମର ପଡ଼ୋଶୀ ନୂଆପାଟଣା ଗ୍ରାମର ଶରତ କୁମାର ପାତ୍ର ମହୋଦୟଙ୍କୁ, ଯିଏକି ଆମର ପଦ୍ମଶ୍ରୀ ଆୱାର୍ଡ଼ ପାଇଛନ୍ତି ଚଳିତ ବର୍ଷ, ତାଙ୍କୁ ଆମେ ସମ୍ବର୍ଦ୍ଧିତ କରିବା ପାଇଁ ଆମର ଆଦର୍ଶ ଯୁବ ପରିଷଦ ଯୁବବନ୍ଧୁ ଭବନ ଚକାପଦାଠାରେ ବିଭିନ୍ନ କ୍ଲବର ଯୁବକମାନଙ୍କୁ, ମାଆମାନଙ୍କୁ, ବିଭିନ୍ନ ସଂଗଠନମାନଙ୍କୁ ଡକାଯାଇଥିଲା। ଏବଂ ଆଜିର କାର୍ଯ୍ୟକ୍ରମରେ ଆମେ ବହୁତ ଗର୍ବିତ, ଯାହା ହଉ ବାଙ୍କି ମାଟିରେ ଜଣେ ପଦ୍ମଶ୍ରୀଙ୍କର ପାଦ ଫାଷ୍ଟ ପଡ଼ିଲା। ଏ ଚଳିତ ବର୍ଷ ଯିଏ ପଢ଼ିଛନ୍ତି, ପାଇଛନ୍ତି, ଆମେ ବହୁତ ଗର୍ବିତ ଅନୁଭବ କରୁଛୁ।
ଆପଣଙ୍କର ପରିଚୟଟା ଟିକେ।
ଜୟ ଜଗନ୍ନାଥ। ମୋ ନାଁ ହେଉଛି ଶରତ କୁମାର ପାତ୍ର। ଓଡ଼ିଶା କଟକ ଜିଲ୍ଲା ନୂଆପାଟଣା ଗାଁରେ ମୋର ଘର। ମୁଁ ହେଉଛି ଜଣେ ବାନ୍ଧ କାରିଗର ଏବଂ ଜଗନ୍ନାଥଙ୍କର ଖଣ୍ଡୁଆ ପାଟରେ ମୁଁ ସବୁବେଳେ ନିୟୋଜିତ ଏବଂ ସେଇ ଜଗନ୍ନାଥଙ୍କର ଗୀତ ଗୋବିନ୍ଦ ଖଣ୍ଡୁଆ ପାଟ ତିଆରି କରି ମୁଁ ଆଜି ଏଇ ସମ୍ମାନ ପାଇବା ପାଇଁ ମନୋନୀତ ହୋଇଛି। ସେଥିପାଇଁ ମୁଁ ଜଗନ୍ନାଥଙ୍କ ପାଖରେ ମୋର ଶତକୋଟି ପ୍ରଣାମ ଜଣାଉଛି।
କ'ଣ କହିବେ ଆଜିର କାର୍ଯ୍ୟକ୍ରମକୁ ନେଇ, କ'ଣ କହିବେ?
ଆଜିର ଏ କାର୍ଯ୍ୟକ୍ରମ ବହୁତ ଆନନ୍ଦଦାୟକ, ଯେହେତୁ ମାନେ ଯୁବପିଢ଼ିମାନଙ୍କୁ ଆଉ ଛୋଟ ଏଇ ପିଲାମାନଙ୍କୁ ଆଗକୁ ନେବା ପାଇଁ ଏ ଯେଉଁ ପ୍ରୟାସ ଚାଲିଛି, ଏ ବହୁତ ଆନନ୍ଦଦାୟକ ଏବଂ ବହୁତ ଉତ୍ସାହର ସହିତ ସମସ୍ତେ ଆସି ଏଇ ଯୋଗ ଦେଇଥିଲେ। ସେଥିପାଇଁ ମୁଁ ବହୁତ ଖୁସି ଏବଂ ଏ ଆୟୋଜନ କରିଥିବା ସମସ୍ତ କର୍ମକର୍ତ୍ତାମାନଙ୍କୁ ମୁଁ ଧନ୍ୟବାଦ ଦେଉଛି ଯେ ଏଇଭଳି ପିଲାମାନଙ୍କୁ ସବୁ ସୁଯୋଗ ଦିଅନ୍ତୁ ଏବଂ ଦିନେ ଏଇଭଳିଆ ସବୁ ଦେଶ ବିଦେଶରେ ନାଁ କରନ୍ତୁ। ଏ ଯୋଗ କାର୍ଯ୍ୟକ୍ରମ ଦେଖିଲି, ଏ ଛୋଟ ପିଲାଟି ଯେଉଁ ପ୍ରକାର ଯୋଗ କରୁଛି, ମାନେ ୟାକୁ ସୁଯୋଗ ଦେଲେ ଦିନେ ନା ଦିନେ ଇଏ ପୃଥିବୀରେ ନାଁ କରିବ। ସେଥିପାଇଁ ମୁଁ ତାକୁ ବହୁତ ବହୁତ ଜଗନ୍ନାଥଙ୍କ ପାଖେ ପ୍ରାର୍ଥନା କରୁଛି ଯେ ଏ ପିଲାକୁ ବହୁତ ବହୁତ ସାହସ, ଶକ୍ତି ଏବଂ ବିଦ୍ୟା ବୁଦ୍ଧି ଦିଅନ୍ତୁ, ସେ ବହୁତ ତାର ଉତ୍ତର ଉତ୍ତର ଉନ୍ନତି ହେଉ। ଜୟ ଜଗନ୍ନାଥ।
ଆପଣଙ୍କର ପରିଚୟଟା ଟିକେ।
ମୋ ନାଁ ପ୍ରାଧ୍ୟାପକ ମନୋଜ କୁମାର ମହାପାତ୍ର।
କ'ଣ କହିବେ ଆଜିର କାର୍ଯ୍ୟକ୍ରମକୁ ନେଇକି?
ଆଜି ବିଶେଷ କରି ଆଦର୍ଶ ଯୁବ ପରିଷଦ ତରଫରୁ ଅକ୍ଷୟ କୁମାର ସାମଲଙ୍କ ନେତୃତ୍ୱରେ ପୂଜ୍ୟ ପୂଜା ପରମ୍ପରା ବଜାୟ ରହିଛି। ଏହି ପରିପ୍ରେକ୍ଷୀରେ ଆମ ଜିଲ୍ଲାର ଗର୍ବ ଗୌରବ ଶରତ ପାତ୍ର ମହୋଦୟ ନିକଟରେ ପଦ୍ମଶ୍ରୀ ପାଇବା ପାଇଁ ଯୋଗ୍ୟ ମନୋନୀତ ହୋଇଛନ୍ତି। ତାଙ୍କୁ ଆମେ ଏହି ଗ୍ରାମରେ ସମ୍ବର୍ଦ୍ଧିତ କଲୁ। ଏଇଟା ହେଉଛି ବଡ଼ ଗୌରବ କଥା, ବାଙ୍କିର ଗର୍ବ ଗୌରବ କଥା। ତେଣୁ ଏହି ଅବସରରେ ପିତାମାତା ଓ ତାଙ୍କର ସଂସ୍କାର ନୀତି ଏବଂ ହିଂସା ପିଲାମାନେ କେମିତି ସଂସ୍କାର ହେବ, ସେଇ ବିଷୟରେ ବି ଆଲୋଚନା ଚକ୍ର ହେଲା। ତେଣୁ ଏଥିରେ ବହୁ ଯୁବସାଥୀ, ବହୁ ଯୁବକ ବନ୍ଧୁ, ମହିଳାମାନେ ଯୋଗ ଦେଇଥିଲେ। ସେମାନେ ବିଭିନ୍ନ କଥା କହିଲେ। ବିଶେଷ କରି ଘରେ ପରିବାରରେ କେମିତି ସୁସ୍ଥ ନିରାମୟ ଜୀବନଯାପନ କରିବେ, ଶାନ୍ତି ସଂହତି ରକ୍ଷା କରିବେ, ସେ ବିଷୟରେ ଆଜି ଆଲୋଚନା ଚକ୍ର ହେଲା।
ଆପଣଙ୍କର ପରିଚୟଟା ଟିକେ।
ପ୍ରଭାତ କୁମାର ପ୍ରଧାନ, ସମର୍ପଣ ଫାଉଣ୍ଡେସନର ଚେୟାରମ୍ୟାନ୍।
କ'ଣ କହିବେ ଆଜିର କାର୍ଯ୍ୟକ୍ରମକୁ ନେଇ, କ'ଣ କହିବେ?
ଦେଖନ୍ତୁ, ଆଜିର ଏଇ ଯେଉଁ କାର୍ଯ୍ୟକ୍ରମଟି ବର୍ତ୍ତମାନ ଆମର ଏଇ ଯୁବ ପରିଷଦ ଅନୁଷ୍ଠିତ କରିଛନ୍ତି, ଏହା ପ୍ରଶଂସାଯୋଗ୍ୟ ଏବଂ ଏହାକୁ ଯଦି କମ୍ ବି ପ୍ରଶଂସା କରାଯାଏ, ସେଟା ବି ବହୁତ କମ୍ ହେବ। ତାଙ୍କର ପ୍ରୟାସକୁ ମୁଁ ସାଧୁବାଦ ଜଣାଉଛି ଏବଂ ଧନ୍ୟବାଦ ଜଣାଉଛି ଯେ ସେମାନେ ଗୋଟେ ନୂତନ ପ୍ରୟାସ କରି ଆମର ଏଇ ଯେଉଁ ଯୁବ ସମାଜକୁ ଏକତ୍ରିତ କରି ମୁଖ୍ୟ ସ୍ରୋତରେ ପକାଇ ସର୍ବାଙ୍ଗୀନ ଉନ୍ନତି ପାଇଁ, ସମାଜର ଉନ୍ନତି ପାଇଁ ଏବଂ ଯୁବକମାନଙ୍କର ଉନ୍ନତି ପାଇଁ ଯେଉଁ ପ୍ରୟାସଟି କରିଛନ୍ତି, ଆମେ ସମସ୍ତେ ମିଶି ସେମାନଙ୍କ ହାତ ମୁଠାକୁ ମଜବୁତ କରିବା ଏବଂ ସେମାନଙ୍କର ପ୍ରୟାସକୁ ଗ୍ରାଉଣ୍ଡ ଜିରୋ ମାଟିରେ ପ୍ରତିପାଦିତ କରିବା ପାଇଁ ସମସ୍ତେ ସହଯୋଗ କରିବା।